ଆସନ୍ତାକାଲି ବସିବ ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ, ନିଆଯାଇପାରେ ବଡ଼ ନିଷ୍ପତ୍ତି। ସେପଟେ ଗୁଇନ୍ଦା ବିଭାଗର ବଡ଼ ସୂଚନା, ଆକ୍ରମଣ ପଛରେ ପାକ୍ ଲିଙ୍କ ପ୍ରମାଣିତ। ସେନାର ପୂର୍ବତନ ଅଧିକାରୀ ହାସିମ ମୁସା ମାଷ୍ଟରମାଇଣ୍ଡ। ଖୁବ୍ ଶୀଘ୍ର ଭାରତ ଆକ୍ରମଣ କରିପାରେ ବୋଲି ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଶଙ୍କା। ପହଲଗାଁव ଆକ୍ରମଣ ଘଟଣା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଚିଠି। ସଂସଦର ଉଭୟ ସଦନ ଡାକିବାକୁ ଚିଠିରେ ଉଲ୍ଲେଖ। ଏଭଳି ମୁହୂର୍ତ୍ତରେ ଏକ ହୋଇ ଛିଡ଼ା ହେବାକୁ ରାହୁଲଙ୍କ ଆହ୍ୱାନ। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ ମଧ୍ୟ ଲେଖିଲେ ଚିଠି। ଅନ୍ୟ ଦଳ ବି ସ୍ୱତନ୍ତ୍ର ଅଧିବେଶନ ବସାଇବାକୁ କଲେ ଦାବି। ପାକିସ୍ତାନ ଉପରେ ଆଉ ଏକ ପ୍ରହାର ଲାଗି ଭାରତର ଜୋରଦାର ପ୍ରସ୍ତୁତି। ପାକିସ୍ତାନର ବିମାନ ଚଳାଚଳ ଲାଗି ଭାରତୀୟ ଏୟାର ସ୍ପେସ୍ ବନ୍ଦ କରିବାକୁ ହୋଇପାରେ ବଡ଼ ନିଷ୍ପତ୍ତି। ଭାରତୀୟ ଜଳପଥରେ ମଧ୍ୟ ପାକ୍ ଜାହାଜକୁ ମିଳିନି ରାସ୍ତା। ଗମନାଗମନ ନେଇ କଟକଣା ଲଗାଇପାରେ ଭାରତ। ଡିଜିଟାଲ ପରେ ଆକାଶ ଓ ଜଳପଥ ଉପରେ ହେବ ଷ୍ଟ୍ରାଇକ୍। ଜାତିସଂଘରେ ପାକିସ୍ତାନକୁ ଧୋଇଲା ଭାରତ। ଆତଙ୍କବାଦୀଙ୍କୁ ଟ୍ରେନିଂ ଦେଉଛି, ଆର୍ଥିକ ସାହାଯ୍ୟ ଦେଉଛି ଇସଲାମାବାଦ। ବିଶ୍ୱ ଆତଙ୍କବାଦର ନିର୍ଭୟ ଆଶ୍ରୟସ୍ଥଳୀ ମଧ୍ୟ ପାଲଟିଛି ପାକିସ୍ତାନ। ଭାରତ କହିଲା, ବିଶ୍ୱ ଆଉ ଆଖି ବନ୍ଦ କରି ରହିବ ନାହିଁ। ସୀମାପାର ଆତଙ୍କବାଦର କେନ୍ଦ୍ରସ୍ଥଳୀ ପାଲଟିଛି ପାକିସ୍ତାନ, କିନ୍ତୁ ଓଲଟି ଭାରତ ବିରୋଧରେ କରୁଛି ଅପପ୍ରଚାର। ସୀମାରେ ଆଜି ପୁଣି ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ। ଲଗାତାର ପଞ୍ଚମ ଦିନ ଲାଗି ସାରା ରାତି ପାକିସ୍ତାନ ପଟୁ ଗୁଳିମାଡ଼। ଅଖନୁର ସେକ୍ଟରରେ ଚାଲିଛି ଫାୟାରିଂ। ଗୁଳିମାଡ଼ର କଡ଼ା ଜବାବ ଦେଉଛି ଭାରତୀୟ ସେନା। ପହଲଗାଁव ଆକ୍ରମଣ ପରଠୁ ଜାରି ରହିଛି ଗୁଳିମାଡ଼। ଭାରତରେ ରହିବେ ନା ପାକିସ୍ତାନ ଫେରିବେ ରେଜିଆ ସୁଲତାନା? ସୋର ପଠାନ ମହଲା ଘରେ ନାହାନ୍ତି ରେଜିଆ। ରେଜିଆଙ୍କ ପରିବାର ସହ ଆଲୋଚନା କରି ଫେରିଲା ପୋଲିସ। ରେଜିଆ ପାକିସ୍ତାନ ଫେରିବା ନେଇ ଲାଗି ରହିଛି ଦ୍ୱନ୍ଦ୍ୱ। 24 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ। 24 ଜଣଙ୍କ ମଧ୍ୟରେ ଆସାମ ଏଓବି ଡିଭିଜନ ପିଏଲଜିଏର ହାର୍ଡକୋର ମାଓବାଦୀ। ସେମାନଙ୍କ ନାଁରେ ଥିଲା 28 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସୁରକ୍ଷାକର୍ମୀଙ୍କ ମାଓ ଦମନ ଅପରେସନରେ ଭୟଭୀତ ମାଓବାଦୀ। ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ ପୁଣି ଏକ ହତ୍ୟାକାଣ୍ଡ। ଯୁବକଙ୍କୁ ଗଳା କାଟି ହତ୍ୟା। ବ୍ରାହ୍ମଣବନ୍ଧ ଶାସନ ନିକଟରୁ ମୃତଦେହ ଉଦ୍ଧାର। ରକ୍ତଲଗା ଛୁରୀ, ଚପଲ ଜବତ। ସେପଟେ ଭୁବନେଶ୍ୱର ବରମୁଣ୍ଡା ଅଞ୍ଚଳରେ ପ୍ରେମ ଲାଗି ଯୁବକଙ୍କ ଆତ୍ମହତ୍ୟା ସନ୍ଦେହ। କେଉଁ ପରିସ୍ଥିତିରେ ହାରିଲେ ଜୀବନ ନା ଷଡ଼ଯନ୍ତ୍ର, ଚାଲିଛି ତନାଘନା।